ପିସ୍।
କଣ ଦରକାର? ତନ୍ଦୁରି ଚିକେନ ଚଟନି ଇଏ କି ଖାଇବା ଆସିଗଲା ମୋ ଥାଳି।
ବହୁତ ଟେଷ୍ଟ ଅଛି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବା, ବହୁତ ହି ଖୁସିରେ ଥିବେ। ତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ତ ରାସ୍ତା କାମ ଚାଲିଛି। ବେବି ଏଠୁ ଜମା ଯାଉନି ଘର ଭିତରକୁ, ଖାଲି ବାହାରେ ଜଗିକି ବସିଛି, କାରଣ ଛୋଟ ପିଲା ଅଛନ୍ତି ଚାରି ପାଞ୍ଚଟା, ସେମାନଙ୍କ ସହିତ ଖାଲି ଖେଳୁଛି ବେବି ବେବି ଡାକିକି। ତ ସାଉଣ୍ଡ ବି ହେଉଛି। କିଛି ଗାଡ଼ି ଗଲା ମାନେ ଟଫି ଖାଲି ଭୁକି ଚାଲିଛି। ତ ମୁଁ ଯାଉଛି ବେବିକି ନେବି, ମୋ କାମ ସବୁ ସରିଗଲାଣି। ତମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ମୋର ରେସିପିରେ ଅଛି ମୂଳା ଶାଗ। ମୁଁ କହିଥିଲି ଆପଣମାନଙ୍କୁ ସେଇ ରେସିପିଟା ଆଣିବି ବୋଲି, ତ ଫାଇନାଲି ମୁଁ ଆଣିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ବହୁତ ସାରା thank you, thank you, thank you so much. ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ ଜମା ବି କରିବେନି। ତ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ବାଏ। ଦେଖୁଥିବେ, ଏଇଟା ହେଉଛି ମୂଳା ଶାଗ। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ରେସିପି ଜଣେଇବି। ତ ମୂଳା ଶାଗ ମୁଁ ଏମିତି ନେଇଯାଇଛି। ଆପଣ ଏଇ ସାଇଡ଼୍ ଗୁଡ଼ାକୁ ପ୍ରାୟ ମାନେ କାଟିବେନି, ଏଗୁଡ଼ାକୁ କାଟିକି ଫିଙ୍ଗିଦେବେ। ମୁଁ ମୂଳା ଶାଗକୁ ଚୁନ ଚୁନ କରି କାଟିଦେବି ଆଉ ଏଇ ଡାଙ୍ଗ ଗୁଡ଼ାକ ଏଇଠୁ ଏତକ ତାକୁ ଫିଙ୍ଗିଦେବେ। ତ ଦେଖନ୍ତୁ, ଏଇଟାକୁ ଫିଙ୍ଗା ହେବ। ତ ମୁଁ ଯାଉଛି ଶାଗକୁ କାଟିନିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି କେମିତି କାଟିଲି ଆଉ କ'ଣ କ'ଣ ସବୁ ନେଲି। ତ ଏଇଠି ଆମେ ମୂଳା ଶାଗ ପାଇଁ ନେଇଯାଇଛେ ମୂଳାକୁ। ମୁଁ ଦେଖନ୍ତୁ କେତେ ଚୁନ ଚୁନ କରିକି କାଟିଛି। ତାପରେ ଏଇଠି ଆମେ ନେଇଯାଇଛେ ପରିବା। ପରିବାରେ ରହିଛି କଖାରୁ, ବାଇଗଣ ଆଉ ଆଳୁ। ଏଇଠି ମୁଁ ନେଇଛି ସୋରିଷ ବଟା, ଆମେ ନେବା ଏଥିରୁ 2 ଚାମଚ। ନେଇଛି ମୁଗ ଡାଲି, ୟାକୁ କଞ୍ଚା ନେଇଛି। ୟାକୁ ଭଲ ଭାବରେ ଚାଲନ୍ତୁ ଧୋଇଦେବା। ତ ସବୁ ଶାଗ, ପରିବା ଆଉ ଡାଲିକୁ ଆମେ ଗୋଟେ ପ୍ରେସର କୁକରରେ ନେଇଯିବା। ତ ମୁଁ ଏବେ ପରିବା ପକେଇଦେଲି, ସରି, ଶାଗ, ତାପରେ ପରିବା, ତାପରେ ମୁଗ ଡାଲି, ତାପରେ ଆମେ ସୋରିଷ ବଟା 2 ଚାମଚ, ତାପରେ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେମିତି ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ତାକୁ ଗୋଟେ ସିଟି ଆସିବା ଯାଏ ଛାଡ଼ିଦେବା। ତ ଏବେ ଗୋଟେ ସିଟି ଆସିଗଲା। ଏବେ ମୁଁ ଗୋଟେ କରେଇ ଗରମ କରିନେଇଛି, ସେଥିରେ 4 ଚାମଚ ତେଲ, ତାପରେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇଦେଲି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ପକେଇ ଦଉଛି। ସେ ଫୁଟିଗଲା ପରେ ଦରଦରା ଛେଚାର 7-8 କିଲାର ରସୁଣ ପକେଇଦେଲି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ପକେଇ ଦେଇଛି। ଏପଟେ ଶାଗ ଦେଖନ୍ତୁ ସିଝି ଯାଇଛି, ତାକୁ ଗୋଟେ ଘୋରନାରେ ଟିକେ ଘୋରି ନେଇଛି। ତାପରେ ଏପଟେ ପିଆଜ ଆମର ଫ୍ରାଏ ହେଇଗଲାଣି, ପିଆଜ ରସୁଣ। ତାପରେ ଏଥିରେ ଆମେ ଶାଗକୁ ଆଡ୍ କରିଦେବା। ତ ଶାଗ ଆଡ୍ ହେଇଯାଇଛି। ଏବେ ୟାକୁ ଭଲରେ ଫ୍ରାଏ କରିବା, ପାଣି ମରିକି ଯେମିତି ଟିକେ ଟିକେ ଶୁଖା ହେଇଯିବ। ତ ଏବେ ଦେଖନ୍ତୁ, ପୁରା ଶୁଖା ଶୁଖା ଟିକେ ହେଇ ଆସିଲାଣି। ତ ଆମର ରେଡି ହେଇଗଲା ମୂଳା ଶାଗ। ଘରେ ବନାନ୍ତୁ, ପତ୍ରକୁ ଫିଙ୍ଗନ୍ତୁନି ଆଉ ଏନ୍ଜୟ କରନ୍ତୁ। ମୂଳା ଶାଗ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ। ଏବେ ଜେଆରଏମ୍ ଆସିକି ପହଞ୍ଚିଲେ ଆଉ ଏଇଟା ନେଇ ଆସିଛନ୍ତି ଆମର ଲେଗ୍ ପିସ୍। ମୁଁ କହିଥିଲି କି ତନ୍ଦୁରି ଚିକେନ କରିବି, ସେଥିପାଇଁ ଚାରିଟା ଦେଖୁଛନ୍ତି କେତେ ବଡ଼ ବଡ଼ ଲେଗ୍ ପିସ୍ ଆଣିଛନ୍ତି ସେ। ତ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ବି ତାର ଚିକେନର କଲିଜା। ଚିକେନ କ'ଣ ଦରକାର? ଚିକେନ ଏଇଟା ପା ଖାଉଛ, ଆଉ ଗୋଟେ ଦେବି? ସତରେ ଖାଇବୁ? ସତ? ସିଓର? ଫାଇନାଲ? ଏବେ ଖାଇବା ପିଇବା ସରିଗଲାଣି। ମୁଁ ଏବେ ମ୍ୟାରିନେଟ୍ କରୁଛି, ସେଥିପାଇଁ ମୁଁ ଅଦା ରସୁଣ ଛେଚୁଛି। ଚିକେନ ମ୍ୟାରିନେଟ୍ କରିକି ତାକୁ ରଖିଦେବି ନା, ତ ରଖିବାକୁ ପଡ଼ିବ ଫ୍ରିଜରେ ପୁରା। ମାନେ ଏବେ ଟାଇମ୍ ହେଇଗଲାଣି 1:30। 1:30ରୁ ଏବେ ମୁଁ ରଖିବି, ପୁଣି ରାତିରେ କରିବି। ତ ଆମକୁ ମିନିମମ୍ ତ 6 ଘଣ୍ଟା, 6 ଘଣ୍ଟାଟା ମିନିମମ୍ ତାକୁ ମ୍ୟାରିନେଟ୍ କରିକି ରଖିବାକୁ ଅଛି ଫ୍ରିଜରେ। ତ ମୁଁ ଏବେ କରିଦେଇକି ରଖିଦେବି, ତାପରେ ଯିବି ବେବିକି ଶୁଆଇବି। ଆଜିର ଖାଇବାରେ କୋବି ଝୋଳ ହେଇଥିଲା ଆଉ ଆମର ମଞ୍ଜା ରାଇ ହେଇଥିଲା ଶୁଖା ଶୁଖା ପୁରା, ଆଉ ମୂଳା ଶାଗ ତ ଦେଖିଲେ ଶୁଖୁଆ ଭାଜିଥିଲି, ଆଉ ଜଷ୍ଟ କଲିଜା ୟା ସହିତ ନେଇ ଆସିଥିଲେ, ଅଳ୍ପ ଟିକେ ଫ୍ରାଏ କରିଦେଇଥିଲେ, ଅଳ୍ପ ଟିକେ ଆଣିଥିଲେ, ଫ୍ରାଏ କରିଦେଇଥିଲେ, ଜଣକା ଦି ଦି ପିସ୍ ହେଇଯାଇଥିଲା। ୟାକୁ ଆମେ ଫ୍ରିଜରରେ ରଖିଦେବା ପୁରା 6 ଘଣ୍ଟା ପାଇଁ। ପୁଅ ପୁରା ସେମ୍ ଡ୍ରେସ୍, କଲର୍ କଲର୍ ମ୍ୟାଚ୍ କରିଛନ୍ତି। ବେବି, ତୁ କାହା ସହିତ କଥା ହଉଛୁ? କାହା ସାଙ୍ଗେ କଥା ହଉଛୁ? କିଏ ଏ? ତ ଏବେ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ମୁଁ 4ଟା।
ବେଳକୁ ଉଠିଲି, ବାସ୍ ତାପରେ ଚା, ବାସନ ମଜା, ଛୁଆକୁ ଖୁଆଅ, ଏମିତି ଏମିତି ସବୁ କାମ ଲାଗିଗଲା। କାମ ସରିଲା, ତାପରେ ଆମେ ଆଜି ଟିଫିନ୍ ଜଷ୍ଟ ଏମିତି ମୁଢ଼ି ମିକ୍ସଚର୍ ଖାଇଦେଲୁ। ମୁଢ଼ି ପାଗ ଗୋଟେ ହେଇଥିଲା, ଲଙ୍କା ଫଙ୍କା ଦେଇକି ପୁରା ଛିନଛତ୍ର ବାଲା। ଆଉ ତାପରେ ଚା ଫା ସବୁ ଏମିତି ସରିଗଲାଣି। ଏବେ 7ଟା ବାଜିଗଲାଣି। ତ ମୁଁ ଏବେ ଯାଉଛି ଆମର ଫାଷ୍ଟ ରୁଟିଟା କରିନେବି। ରୁଟି ସରିଲା ପରେ ତନ୍ଦୁରୀ ଚିକେନଟା କରିବି। ଆଉ ଯାହା ତଡ଼କା ଫଡ଼କା କ'ଣ ନେଇ ଆସିବେ, ଜେଆରଏମ୍ କହିଦେଇଛି, ନେଇ ଆସିବେ, ମୁଁ ଆଉ କିଛି କହିପାରିବିନି। ତାପରେ ସକାଳ ଯେଉଁ କୋବି ତରକାରୀଟା ଅଛି, ନନା ସେଥିରେ ବି ଖାଇଦେବେ। ତନ୍ଦୁରି ଚିକେନ ତ ହେବ। ଆଉ ଯାଉଛି ରୁଟି ସାରିଦେବି, ତାପରେ ଆମର ତନ୍ଦୁରି ଚିକେନ ମୋ ଫେଭରେଟ୍। ତ ଘରେ କରନ୍ତୁ, ବହୁତ ହି ଟେଷ୍ଟି। କିଛି କାହାକୁ ମାନେ କହିବାର ନାହିଁ, କିଛି ନାହିଁ, ଏତେ ଟେନସନ୍ ନାହିଁ ରେଷ୍ଟୁରାଣ୍ଟ ଯାଅ ଇଏ କର। ବହୁତ ଇଜି ବି ନା। ସକାଳୁ ତମେ କରିକି ତାକୁ ମ୍ୟାରିନେଟ୍ କରିକି ଥୋଇଦେଲ, ରାତିରେ ଖାଇବ କରିକି। କି ନହେଲେ ଆମେ ଦିନ ବେଳା ଯଦି ଖାଇବାର ଅଛି, ସକାଳୁ ଆଣିକି ମ୍ୟାରିନେଟ୍ କରିକି ରଖିଦେବ, ବାସ୍ ଦ୍ୱିପହରେ କରିକି ଖାଇଦେବ। ଆଉ କ'ଣ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ତ ରେସିପି ସେୟାର କରିବି କହିଛି। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ରୁଟି କରିଦେବି, ତାପରେ ଦେଖା ଆଉ କ'ଣ ଗୋଟେ ହେଉଛି। ଆଉ ଫ୍ରିଜ୍ରୁ ଏବେ କାଢ଼ିକି ନେଇ ଆସିଲି, ତାକୁ ଏବେ ବାହାରେ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖୋଲିଦେଲି, କେନ୍ତା ଦେଖାହେଉଛି। ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ମୁଁ ଏଇଠି ମୋର ତନ୍ଦୁରି ଚିକେନ କରୁଛି ଆଉ ବେବିକୁ ଦେଖୁଥିବେ, ମତେ ଭାରି ହଇରାଣ କରୁଛି। ଆସି ଖାଲି ଢାଇ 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 ମାରୁଛି। ଆଉ ମତେ କହିଲା, ଅଣ୍ଡା ସିଝା ମାମା, ଅଣ୍ଡା ସିଝା। ଅଣ୍ଡା ସିଝେଇଲାଠୁ କହୁଛି, ବେବି ନାଇଁ କାଇ, ମାମା କାଇ। ବେବି, ଅଣ୍ଡା ସିଝା ଖାଇ କମେଇ କମେଇ? ବେବି ଖାଇ, ବେବି ଖାଇ, ବେବି ଦିଅ ଗୋଟେ ଫ୍ଲାଇଂ କିସ୍, ଲାଇଟର ବାଲା କିସ୍ ଦେଲା। ମୋର ରେଡି ହେଇଗଲା ତନ୍ଦୁରି ଚିକେନ। ଦେଖୁଥିବେ କି ସୁନ୍ଦର, ବହୁତ ସୁନ୍ଦର। ଆଉ ତା ସହିତ ଚଟନି ଦେଖୁଥିବେ କେତେ ବଢ଼ିଆ ସେ ହେଇଛି। ମୁଁ ଫାଇନାଲି ସକ୍ସେସଫୁଲ ହେଇଗଲି, ମୋର ହେଇଗଲା ଚଟନି ଆଉ ତନ୍ଦୁରି ଚିକେନ। ମୁଁ ଆକ୍ଚୁଆଲି ୟା ପୂର୍ବରୁ କରିଥିଲି, ସବୁ ଛୋଟ ଛୋଟ ପିସ୍ ବାଲା କରିଥିଲି, ଏତେ ବଡ଼ ବଡ଼ ପିସ୍ କରିନଥିଲି। ତ କଲି ଆଉ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ବାସ୍ନା ତ ପୁରା ପରଫେକ୍ଟ, ବହୁତ ବଢ଼ିଆ ହେଇଛି। ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଭୁଲି ଯାଆନ୍ତୁ ସେ ବାହାର ଖାଇବା, ନିଜେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ୟମି ତନ୍ଦୁରି ଚିକେନ। କାହିଁ ଏତେ ଝିନଝଟ ନେବେ ବାହାରୁ, ଇଏ କରିବେ। ଦେଖୁଛନ୍ତି ତ କେତେ ଇଜିଲି ହେଇଗଲା, ବହୁତ ଇଜି। ବାସ୍ ଖାଲି ପେସେନ୍ସ ରଖିବାର ଅଛି। ପେସେନ୍ସ ରଖିକି ଯଦି ଇଚ୍ଛା ହେଉଛି ଆପଣ କରିକି ଆରାମସେ ବି ଖାଇପାରିବେ। କାହିଁ ଆମେ ବାହାରୁ ବେକାର ପଇସା ଖର୍ଚ୍ଚ କରିକି ଆଣିବା? ଏମିତି କିଣି ଆଣିବେ, ଘରେ କରିଦେବେ, ଖାଇଦେବେ। ତ ସକ୍ସେସଫୁଲ୍ ହେଇଗଲେ ନା ମନ ପୁରା ଶାନ୍ତି। ତ ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ତାପରେ ଖାଇବା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ମୁଁ ତା ପାଇଁ କେମିତି କ'ଣ ସଜେଇଛି, କେମିତି କ'ଣ ଖାଇବି ଦେଖେଇବି। ଆଉ ମୋର ତନ୍ଦୁରି ଚିକେନ। ଆଉ ବେବି ଏଠି ହଇରାଣ କଲାଣି ମୋତେ। ରେଡି ହେଇଗଲା ମୋର ତନ୍ଦୁରି ଚିକେନ, ଧରିଛି। ଆଉ ଏଠି ବେବି ପୁରା ଛଡେଇକି ଆଉ ରଖେଇ ବସେଇ ଦଉନି, ସେ ତାର ଚଲେଇଲାଣି ଖାଇବ। ବେବି, କେମିତି ଲାଗୁଛି? କେମିତି ଲାଗୁଛି କହିଦେ ଟିକେ, କେମିତି ଲାଗୁଛି? ଟେଷ୍ଟି। ଅନେଇଛି ଖାଲି। ତ ରେଡି ହେଇଗଲା। ଆଉ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ହେଇଗଲା ଖତମ। ବେବି ଖଣ୍ଡେ ଛୋଟଟେ ଆଣିକି ତାର ଖାଉଛି। ବେବି, କେମିତି ଲାଗୁଛି? ବହୁତ ହି ଟେଷ୍ଟି। ମୁଁ ବି ଛୋଟ ଖଣ୍ଡେ ଛଡ଼େଇକି ଖାଇ ଦେଇଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ତ ଖାଇବା ଟାଇମ୍ ହେଇଗଲେ ମୁଁ ଖାଇବୁ ଆମେ। ଆଉ ତାପରେ କାଲି ଆକ୍ଚୁଆଲି ମୋତେ ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ତ ସେଇଠିକି ଗଲେ ଆପଣମାନଙ୍କୁ କହିବି। ଆଚ୍ଛା, ତ ମାନେ ମୋ ମାମୁଁ ଝିଅ, ମାନେ ମୋ ଭଉଣୀର ଝିଅ, ମୋ ଝିଆରୀର ଗୋଟେ ପୂଜା ଅଛି। ତ ତା ପାଖକୁ ମୁଁ କାଲି ଯିବି। ତା ପାଇଁ ମୁଁ ଗୋଟେ ଗିଫ୍ଟ କିଣିଛି। ତ ଗିଫ୍ଟଟା ମୁଁ ଏବେ କହିବିନି, ଗିଫ୍ଟଟା ସରପ୍ରାଇଜ୍। ନହେଲେ ସିଏ ବି ଭିଡ଼ିଓ ଦେଖିକି ଜାଣିଦେବ କି କ'ଣ ଭିଡ଼ିଓ, ମାଉସୀ ମୋ ପାଇଁ କ'ଣ ଗୋଟେ ଗିଫ୍ଟ ଆଣିଛି। ତ ମୁଁ ସେ ଗିଫ୍ଟଟା କାଲି ଡାଇରେକ୍ଟ ତାକୁ କହିବି ଖୋଲିବା ପାଇଁ, ସେ ଖୋଲିବ, ଦେଖେଇବ, ତାପରେ ଦେଖିବା କ'ଣ ଅଛି ଗିଫ୍ଟରେ। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ମୋତେ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲାଣି, ପୁରା ଅଣ୍ଟା ପୁରା ଜୋରେ ପେନ୍ ଏତେ ଟାଇମ୍ ଠିଆ ହେଇକି। ତ ଏଇଟା ଖାଇବା ହେଇଗଲା। ଇଏ କି ଖାଇବା?
ବଡ଼ ଲୋକମାନେ ଏମିତି ଖାଆନ୍ତି।
ଟେଷ୍ଟି। ତ ଇଏ ଆସିଗଲା ମୋ ଥାଳି।
ଚୋବେଇ ଯାଉଛନ୍ତି। ସରିଗଲା ମୋର ଫାଇନାଲି। ଲାଗୁଛି?
ଭଲ ଲାଗୁଛି।
ପରଫେକ୍ଟ ହେଇଛି।
ଟେଷ୍ଟ ବହୁତ ଟେଷ୍ଟ ଅଛି।
ଗ୍ୟାସ୍ ସଫା ସରିଗଲା ସବୁ ସ୍ଲାବ୍। ଦେଖିପାରୁଥିବେ କେତକ ବାସନ ସବୁ ପଡ଼ିଛି। ମୋତେ ଏତକ ଯାକ ମାଜିବାର ଅଛି। ଏଇଟା ଟଫି ପାଇଁ ଖାଇବା ଥୁଆ ହେଇଛି, ମୁଁ ତାକୁ ଖାଇବାକୁ ଦେଇଦିଏ। ଏବେ ଚାଲିଲି ମୁଁ ଟଫିକି ଖାଇବାକୁ ଦବାକୁ। ଦେଖନ୍ତୁ, ତା ଖାଇବା ଆସୁଛି ବୋଲି ଦେଖିକି ସେ କି ଉତ୍ପାତ ହଉଛି। ଭିତରକୁ ଯା, ତାପରେ ଦେବି। ତୁ ଆଗ ଭିତରକୁ ଯା, ଯା ଭିତରକୁ ଯା, ଭିତରକୁ, ଭିତରକୁ ଯା ଟଫି, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ପୁରା। ତାକୁ ଫାଇନାଲି ଖାଇବା ଦିଆହେଲା, ସେ ଖାଉଛି ତାର। ଆକ୍ଚୁଆଲି ତାକୁ ଖାଇବା ଦେବା ବହୁତ ହି କଷ୍ଟ, ଜମା ମାନେ ଜଲ୍ଦି ଜଲ୍ଦି ଦିଅ ବୋଲି ତ ମୁଁ ତାକୁ ଖାଇବାକୁ ଦେଇଦେଲି। ଦେଖିପାରୁଥିବେ କେତେ ସାରା ବାସନ, ଆଉ ମାଜି ପାରିବିନି, ଆଉ ନାହିଁ। ଆଉ ଶୋଇବି, ସକାଳୁ ଉଠିଲେ ଯାଇକି ମାଜିବି। ଗ୍ୟାସ୍ ବାସ୍ ମାଜି ମୁଁ ଯାଇକି ଥୋଇ ଦେଇଛି, କାରଣ ସକାଳୁ ଚା ହବ। ତ ସ୍ଲାବ୍ ସଫା କରିଦେଇଛି, ଆଉ ଖାଲି ରହିଗଲା ବାସନ ମଜା, ସେଟା କାଲିକି କରିବି ସକାଳୁ ସକାଳୁ ଉଠି ବହୁତ ସାରା କାମ ଅଛି। ଏବେ ଚାଲିଲି ଶୋଇବା ପାଇଁ। ଟଫିକି ତ ଖାଇବାକୁ ଦେଇଦେଲି। ତ ସରିଗଲା କାମ। କେମିତି ଲାଗିଲା ତନ୍ଦୁରି ଚିକେନ?
ତନ୍ଦୁରି।
ତନ୍ଦୁରି ନାହିଁ, ଗ୍ୟାସ୍ ତାୱା ଚିକେନ ପୋଡ଼ା।
ବହୁତ ଭଲ ଲାଗିଲା ଆପଣଙ୍କର ତନ୍ଦୁରି ଚିକେନ। କାଲି ଆପଣଙ୍କୁ 21 ଟଙ୍କା ବାରଣା ପଇସା ସେଥିଲାଗି ଆମେ ପୁରସ୍କୃତ କରିବୁ।
21 ଟଙ୍କା ମୁଁ କଣ କରିବି?
ବାରଣା ବି ଦେବେ।
ବାରଣା ଚଳୁନି, ବାରଣା।
ଚଳିବ।
ନା, ଚଳୁନି। ବେବି, ଚିକେନ କେମିତି ଲାଗିଲା? କେମିତି ଲାଗିଲା? ଇସ୍, କି ସ୍ମାଇଲ୍! ଟେଷ୍ଟି ଟିକେ କହିଦେ, ଟେଷ୍ଟ। ହଁ, ତାକୁ ଲାଜ ଲାଗୁଛି। ତ ଚାଲି ତାର ତାକୁ ବେବିକି ଶୁଆଇବି। ବେବିକି ଶୁଆଇ ସାରିଲା ପରେ ପୁଣି ମୋର ଝିଅ ପାଇଁ ଗିଫ୍ଟ ପ୍ୟାକିଂ କରିବାର ଅଛି। ତ ପୁଣି ଗିଫ୍ଟଟା ପ୍ୟାକିଂ କରିବି। ଆଜି ତ ଦେଖେଇବିନି କ'ଣ ଅଛି, କାଲି ହିଁ ଦେଖେଇବା। ତ ଯାଉଛି, ମୁଁ ଶୋଇପଡ଼ିବି ଏବେ, ସରି, ବେବିକି ଶୁଆଇବି ଲାଇଟ୍ ଅଫ୍ କରିକି।